କାହାଣୀ-ଅଭ୍ୟାସ। ରାଜା ଭୋଜ ନିଜ ମନ୍ତ୍ରୀଙ୍କ ସହିତ ଯାତ୍ରା କରିବାକୁ ବାହାରିଥିଲେ। ରାସ୍ତାରେ ସେ ଜଣେ କୃଷକକୁ ଆବୁଡ଼ା ଖାବୁଡ଼ା ଜମି ଉପରେ ଗଭୀର ନିଦ୍ରାରେ ଶୋଇଥିବାର ଦେଖିଲେ। ରାଜା ମନ୍ତ୍ରୀଙ୍କୁ ପଚାରିଲେ, ଏପରି ଉଚ୍ଚ ନୀଚ ଢେଲା ପଥର ଉପରେ ପରିପୂର୍ଣ୍ଣ ଭୂମି ଉପରେ ସେ କିପରି ଗଭୀର ନିଦ୍ରାରେ ଶୟନ କରିପାରୁଛି? ଆମକୁ ତ ଅଳ୍ପ କଷ୍ଟ ହେଲେ ନିଦ ଭାଙ୍ଗିଯାଉଛି। ମନ୍ତ୍ରୀ କହିଲେ, ମହାରାଜ, ଏହିସବୁ ତ ଅଭ୍ୟାସ ଏବଂ ପରିସ୍ଥିତି ଉପରେ ନିର୍ଭର କରେ। ମନୁଷ୍ୟଠାରୁ ଅଧିକ କଠୋର କେହି ନାହିଁ ଏବଂ ତା'ଠାରୁ ଅଧିକ କୋମଳ ମଧ୍ୟ କେହି ନାହିଁ। ପରିସ୍ଥିତି ମନୁଷ୍ୟକୁ ନିଜର ଅନୁକୂଳ କରିଦେଇଥାଏ। ଏ କଥା ରାଜାଙ୍କୁ ପୂର୍ଣ୍ଣ ରୂପେ ସନ୍ତୁଷ୍ଟ କରିପାରିଲା ନାହିଁ। ସେ ମନ୍ତ୍ରୀଙ୍କୁ କହିଲେ, ମୁଁ ଏଇ କଥନର ପରୀକ୍ଷା ନେବାକୁ ଚାହେଁ। ମନ୍ତ୍ରୀ ସହମତ ବ୍ୟକ୍ତ କଲେ। ଦୁହେଁ ପରାମର୍ଶ କରି ସେହି କୃଷକକୁ ରାଜମହଲରେ ରଖିବାର ବ୍ୟବସ୍ଥା କଲେ, ଯାହାଫଳରେ କି କିଛିଦିନ ରାଜକୀୟ ଥାଟବାଟରେ ରଖି ତାକୁ ପରୀକ୍ଷା କରିପାରିବେ। ରାଜମହଲରେ ପହଞ୍ଚିବା ପରେ ରାଜା କୃଷକର ଖାଇବା, ପିଇବା ଏବଂ ଶୋଇବାର ଅତି ଉତ୍ତମ ବ୍ୟବସ୍ଥା କଲେ। ତାକୁ ଖୁବ୍ ଆରାମରେ ରଖାଗଲା। ଏହିପରି କିଛି ମାସ ବିତିଗଲା ଏବଂ କୃଷକ ସେହି ରାଜକୀୟ ଜୀବନଶୈଳୀରେ ଅଭ୍ୟସ୍ତ ହୋଇଗଲା। ପ୍ରୟୋଗର ଅନ୍ତିମ ଦିନ ଆସି ପହଞ୍ଚିଲା। ମନ୍ତ୍ରୀ କୃଷକର ପଲଙ୍କର ଗଦି ଭିତରେ କିଛି ପତ୍ର ଏବଂ କୁଟା ଲୁଚାଇ ରଖିଦେଲେ। ରାଜା ଲୁଚି ରହି ଦେଖିଲେ ଯେ ଏହି ପରିବର୍ତ୍ତନର କ'ଣ ପରିଣାମ ହେଉଛି। କୃଷକ ରାତିସାରା କଡ଼ ଲେଉଟେଇଲା, ତାକୁ ନିଦ ଆସିଲା ନାହିଁ। ସକାଳେ ରାଜା ତା ପାଖରେ ପହଞ୍ଚିବା ପରେ ସେ ଅଭିଯୋଗ କଲା ଯେ ତା'ର ଗଦି ଭିତରେ କିଛି ଗଡ଼ିବା ପରି ପଦାର୍ଥ ରଖାଯାଇଛି, ଯାହାଫଳରେ ରାତିରେ ତା'ର ନିଦରେ ବ୍ୟାଘାତ ଘଟିଲା। ମନ୍ତ୍ରୀ କହିଲେ, ମହାରାଜ, ଇଏ ହେଉଛି ସେଇ କୃଷକ ଯିଏ ଢେଲା ପଥର ଉପରେ ମଧ୍ୟ ଶାନ୍ତିରେ ନିଦ୍ରା ଯାଉଥିଲା। ଆଜି ତାକୁ ପଲଙ୍କ ଉପରେ ବିଛାଯାଇଥିବା ତୁଳା ଗଦିରେ ରହିଥିବା କୁଟା ଖଣ୍ଡିଏ ମଧ୍ୟ କଷ୍ଟ ଦେଉଛି। ଏହା ଅଭ୍ୟାସର ଅନ୍ତର ଅଟେ। ରାଜା ଭୋଜ ଏବେ ମନ୍ତ୍ରୀଙ୍କ କଥାରେ ପୂର୍ଣ୍ଣ ରୂପେ ସମ୍ମତ ଥିଲେ।